କୋଲଗେଟ୍ ଅଛି, କାଠି
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଇନ୍ଦ୍ରା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଇନ୍ଦ୍ରାଣୀକେ। ଆଉ ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ, ସୁସ୍ଥ ଥିବେ। ତ ଏଇଟା ଦେଖୁନ୍, ମୁଇଁ ଅଛେଁ ମୋର୍ ନାନୀ ଘରେ। ଆଉ ଇଟା ଟାଇମ୍ ହେଇଛେ ଆଜ୍ ସକାଲର୍ 4:30। ଆଉ ଏତ୍କି ବେଲକେ ଆମର୍ ମାନେ ନିତ୍ୟକର୍ମ ସରିଲାନ। ଆଉ ମୋର୍ ନାନୀ ଦେଖ, ଏଇଟା ଘର ଦ୍ୱାର ଝାଡ଼ୁ କରୁଛେ। ଘର ଦ୍ୱାର ଝାଡ଼ୁ କରିକିରି ବାହାରଟା ବି ଝାଡ଼ୁ କରୁଛେ। ଆଉ ଆମେ ଅଧା ଉଠିଗଲୁନ, ମୁଇଁ ଆଉ ମୋର୍ ନାନୀ ଆଉ ମୋର୍ ଦାଦା। ତ ଏଇଟା ମାନେ ବାହାରଟା ଝାଡ଼ୁ କରି ସାରିଲା, ତାରପରେ ଏଇଟା ଖୁଇଲାଟା। ଆଉ ଦେଖୁନ୍ କେତେ ଅନ୍ଧାର ହେଇଛି, ଆଉ ଦିଶବାନି କିଛି। ଆଉ ଏଇନେ ଗାଈ ବଲଦ ମାନେ ବି ବନ୍ଧା ହେଇଛନ୍। ଆଉ ଇ ଗାଁନେ ଗାଁର ଲାଇଫ୍ଟା ହେନ୍ତା ଇଏ, ପୁରା ଅନ୍ଧାରୁ ଅନ୍ଧାରୁ ସବୁ କାମ ଏମିତି କରସନ୍। ତ ଫିର୍ ଏଇଟା କାମ କରୁ କରୁ, ଝାଡ଼ୁ କରୁ କରୁ ସକାଳ ହେଇଗଲା। ଆଉ ଏଇଟା 5 ବାଜିଗଲାନ। 5 ବଜେ ଦେଖୁନ୍, ଆମ ରିତୁ ବି ଝାଡ଼ୁ କରୁଛେ ଆଉ ପାଣି ବୁହା ବି ଚାଲିଛେ। ଆଉ ଏମିତି ଗାଁର ମାହୋଲ ବହୁତ ହି ଭଲ୍ ଲାଗ୍ସି। ତ ସଭେ ନିଜ ନିଜର ବାଟ ବଣ୍ଢେଇକିରି କାମ ବୁତା ଷ୍ଟାର୍ଟ କରିଦେସନ୍। ତ ଏଇଟା ଆମେ ଫେର୍ ଯାଉଛୁଁ ପାଏନ୍ ଭରି। ଆଉ ନଲକୁଆନେ ପାଏନ୍ ନି ଆସବାର୍, ତ ଇମାନେ ବୋର୍ ଚଲେଇଥିଲେ, ତ ଆମେ ଯାଉଛୁଁ ଏଇଟା। ଆଉ ମୁଇଁ ସବୁଥି ଭରି ଦେବି, ଆଉ ମୋ ନାନୀ ଆଉ ମୋର୍ ଦାଦା ସବୁ ବୋହି ଦେବେ। ତ ଇମାନେ ଏଇଟା ମାଇ ଭରାନ୍। ତ ଏଇଟା ସେମାନେ ବୋର୍ ଚଲେଇଛନ୍, ତ ଏଇଟା ଫିର୍ ଆମେ ପାଏନ୍ ପୁନା ଭରିଦେଲୁ। ଆଉ ଦେଖୁନ୍, ସମସ୍ତେ ନିଜ ନିଜର ବାଟ କେନ୍ତା ବନ୍ଧାବାର୍ ଥି ବ୍ୟସ୍ତ। ଇ ସବୁ ମାହୋଲ ଦେଖୁନ୍, ଏକ୍ସରସାଇଜ ନୁ କମ୍ ନୁହେଁ ଏଇଟା।
ଆଇଲ।
ଏଥିର୍ଲାଗି ତ ଗାଁର ଲୋକ୍ ବେଶୀ ସୁସ୍ଥ ରହେସନ୍। ଆଉ ସକାଲୁ ସକାଲୁ ଇଟା ଦେଖୁନ୍, ପୁରା ଗୋଟେ ବହୁତ ବଡ଼ ଗୋଟେ ଏକ୍ସରସାଇଜ ଲୁଇକିରି ବନ୍ଧାବାରଟା।
ଖାଇ ଖାଇ।
ତ ଦେଖୁନ୍, ଇନେ କେତେ ସୁନ୍ଦର ବଉଲ ଫୁଲ ମାନେ ପଡ଼ିଛେ। ଆଉ ଇଟା ଏନ୍ତା ମାଲା କରିକିରି ପିନ୍ଧିଲେ ବି ବହୁତ ଭଲ୍ ଲାଗ୍ସି ଆଉ ବହୁତ ସେଣ୍ଟ ହେସି ଇଟା। ତ ଏଇନେ ବଉଲ ଫଲ୍ ମାନେ ବି ପଡ଼ିଥିଲା, ତ ମୁଇଁ ଏଇଟା ଗୁଟେ ଯୋଡ଼େ ଉଣେଇ ପକାଲି। ଆଉ ମୋତେ ବହୁତ ଭଲ୍ ଲାଗ୍ସି, ଟିକେ କଷା କଷା ଲାଗ୍ସି, ମିଠା ମିଠା ଲାଗ୍ସି, ଭଲ୍ ଲାଗ୍ସି। ତ ଫିର୍ ଏଇଟା ମୁଇଁ ଉଣେଇ ପକାଲି। ଆଉ ଦେଖୁନ୍, ଗାଁର ଲାଇଫ୍ କେତେ ସୁନ୍ଦର। ସକାଲୁ ଉଠିକିରି ନିଜର ଝାଡ଼ା ଫାଡ଼ା ସାରିକିରି, ମାନେ ଘର ଦ୍ୱାର ବନ୍ଧେଇକିରି, ବର୍ତନ ଧୋଇକିରି, ବ୍ରସ୍ କରିକିରି ଖାଇବ, କେତେ ବଢ଼ିଆ। ଆଉ ଟାଉନରଟା ଅଲଗା ଏ। ତ ଦେଖୁନ୍, କେତେ ବଢ଼ିଆ ବଉଲ ଫୁଲ୍ ଆଉ ଫଲ୍। ଆଉ କେତେଟା ହେଇଛେ, ତଲେ ତଲେ ହେଇଥିଲାଟା ଝଡ଼ିଗଲା ନ, ଉପରେ ଆହୁରି କେତେଟା ହେଇଛେ ଦେଖୁନ୍, ପୁରା ଲାଲ ଲାଲ ହେଇଛେ ଆଉ ସୁନ୍ଦର ସୁନ୍ଦର ଦିଶୁଛେ ଆଉ ବହୁତ ଟେଷ୍ଟି ଜିନିଷଟେ। ଆଉ କିଏ କିଏ ଖାଇଛନ୍ କାଏଁ ଯେ କମେଣ୍ଟ କରବେ। ମୁଇଁ ତ ଖାଇଛେଁ, ବହୁତ ଭଲ୍ ଲାଗ୍ସି। ତ ଫିର୍ ସେଟା ଝାଡ଼ୁ ସରିଲାନ। ଏଖେନ୍ ମୋ ନାନୀ ଆଉ ଦାଦା ଏଇଟା ଯାଉଛନ୍ ଗୁରସ୍ ଧୁଇକି। ଆଉ ସକାଲୁ ସକାଲୁ ଦେଖୁନ୍, ମାନେ ଟିକେ ବି ଫୁରସତ୍ ନି ଥାଏ। ଉଠବ, ମାନେ ସବୁ କାମ କରିକିରି ଇଏ କରବ କି ନି, ଟିକେ ବି ଗାଁନେ ଫୁରସତ୍ ନି ଥାଏ ବସବି ବୋଇଲେ। ତ ଏଖେନ୍ ଇଟା ଗୁରସ୍ ଧୁଆ ହଉଛେ ଆଉ ଗାଈ ବଳଦ ବନ୍ଧା ହେଇଛନ୍। ଏଖେନକା ଏମିକେ ଢିଲିକିରି ସିଆଡ଼େ ନିଆ ହବା। ଆଉ କୀର୍ତ୍ତନ ତ ଚାଲିଛେ, ତ କିଏ ଚରାବା ଯେ କିଏ ଜାଣିଛେ। ତ ଢିଲି ଦେବେ ସିଆଡ଼େ, ସେମାନେ ଚରବେ। ଆଉ ଏଇନେ ମୋ ନାନୀ ଧୁଉଛେ ଗୁରସ୍। ଆଉ ମୋତେ ତ ବହୁତ ଭଲ ଲାଗ୍ସି ଗାଁର ମାହୋଲ। ଆଉ ଦେଖୁନ୍, ଟାଇମ୍ ହେଇଗଲାନ 5:30। ଆଉ କେତେ ଏବେ ଟିକେ ଟିକେ ମାନେ ଉଖିଆ ହେଇଛେ। ଆଉ ଏଇଟା ଖରା ଦିନ ହେଇଗଲାନ କହିକିରି ଏତ୍କି ଉଖିଆ ହେଇଛେ। ଆଉ ଏତ୍କି ବେଲେ ଦେଖୁନ୍, ଏଇଟା ପାର୍ଟି ବାଲେ ଗଲେନ ସଜେଇ ହେଇକିରି, ଏଖେନ୍ ତାଙ୍କର ଅଛେ ଆଉ ନାଚବାରଟା, ତ ସେଥିର୍ଲାଗି ସେମାନେ ଯାଉଛନ୍। ଆଉ ଜାଣିଛନ୍ ତ, ଆଗର ଭିଡ଼ିଓ ମୁଇଁ ଦେଇଥିଲି କି ଆମେ ଆସିଛୁଁ ମୋର୍ ମାମୁଁ ଘରର୍ ଗାଁ, ସେନେ ହଉଛେ ନାମ କୀର୍ତ୍ତନ। ତ ଏଇଟା ଆର ଦିନର ଭିଡ଼ିଓ ଏ। ତ ଦେଖୁନ୍, ଏଇଟା ସକାଲୁ ସକାଲୁ ସେମାନେ ସଜେଇ ହେଇକିରି ଗଲେନ, ଏଖେନ୍ ତାଙ୍କର୍ ନାମ କୀର୍ତ୍ତନ ହେବା। ତ ତାର୍ପରେ ଏଇଟା ଜଣେ ସେ ମମା କହେସନ୍, ସେ ଆଣିଦେଲେ କାଠି, ଆଉ କାଠି କର କହିଲେ। ଆଉ ଗାଁନେ ଯିବ କିନି, ବ୍ରସ୍ କରିକି ବି ଭଲ୍ ନାଇଁ ଲାଗେ।
ମାନେ ସରଗି କାଠି ଭଲ୍ ଲାଗ୍ସି। ତ ଏଇଟା ନଉଥିଲେ ତ ଆଇନ ଦେଲେ, ମମା ଧର ଏଇଟା କରବ ବୋଲିକିରି, ତ ଆଇନ ଦେଇଛେ। ଆଉ ଯେନ୍ମାନେ ବ୍ରସ୍ ନି ନେଇ ସେମାନେ କରବେ, ଆମେ ତ ବ୍ରସ୍ ନେଇଛୁଁ। ଆଉ ଦିନେ ଦିନେ ଏନ୍ତା ସରଗି କାଠି କରବାର୍ କଥା। ତ ଦେଖୁନ୍, ଏତ୍କି ବେଲ୍ ହେଲାନ, ଆମର୍ ମ୍ୟାଡ଼ାମ୍ ମାନେ ଶୁଇଛନ୍, ନିହା ଉଠୁନ୍, ପୁରା ମସ୍ତି ଏ। ଆଉ ଏତ୍କି ବେଲେ ଦେଖୁନ୍, ରିତୁ ପୁରା କଢ଼େଇ ଚାହା ବନେଇ ସାରିଦେଲାନ। ଚାହା ବନେଇକି ସିଆଡ଼େ ରଖିଦଉଛେ ଡେକ୍ଚି ଥି, ପୁରା ଡେକ୍ଚି। ଆଉ ଏତ୍କି ଚାହା ବି ଆଉ ଘଡ଼ିକେ ଦେଖିବେ ନେଇଥାଏ। ଆଉ ଇନେ ଆମର ଆନନ୍ଦୀ ବୁଲି ବୁଲାକିରା ପଲେଇ ଆସିଲାନ।
କିଏ ଆନି କାଇଛି ଆନି ଏଇ କାଇଛି କାଇଛି ଆନି।
ଗୋଡ଼ ଦେଖିକିରି ଆଇଲେ ତ ପାସରେ ଯେନ୍ଟା ହେଲେ ତ ଦେଖିବେ।
ଓଲ୍ ରାନ୍ଧସ ଭାରେ।
ଥିଲା ତ କନ୍ଦା ସିଝେଇକିରି ଖାଇଛନ୍ତି। ଓଲ ନୁହେଁ, ଓଲଟା ଗୋଲ ଥିସି।
ଗୋଲ ଗୋଲଟା ତ।
ଓଲଟା ସେଟା କାଇ ଚଟନି।
ଆହାରେ ଲରି ମଟର ଲଗେଇ।
କାଇ ଚଟନି ଗୋ।
କାଇ ଚଟନି କାଇଛି।
କାଇ ଚଟନି କଲା ବେଲେ ତ ଦେସୁଁ। କାଟିକିରି ସିଝେଇକିରି କାଇ ଗ୍ରାଇଣ୍ଡର
ଆମେ ଏନ୍ତା ଆମଟା ଖାଲି ବଜନ ଲଗାସୁଁ।
ତ ଏଇନା ଦେଖୁନ୍, ଆମର ରିତୁ ସକାଳୁ ସକାଳୁ ଚାଉଲ ବାଣ୍ଟି ସାରିଦେଲାନ ପିଠା ଲାଗି, ଆଉ ଚାହା କରିକିରି ଡେକ୍ଚି ରଖିଦେଲାନ। ଆଉ କେତେ ଜଲ୍ଦି ଜଲ୍ଦି ତାର କାମ ଉସରେଇ ଦଉଛେ। ଆଉ ଆମର୍ ଛୁଆରା ତ ଏଦି ଶୋଇଛନ୍, ଦେଖୁନ୍, ସକାଳ କାଣା ଜାନି ନି ପାରବାର୍। ଆଉ ଏଇନେ ଦେଖୁନ୍, ଗାଁ ଗହଳି ନେ ପୁରା କେତେ ଜଲ୍ଦି ଜଲ୍ଦି କାମ ମାନେ ହେଇଯିସି। ଆଉ ରିତୁ ଏଖେନ୍ ଇନେ ପିଠା କରିଦେବା। ଏଇଟା ହଉଛେ ବବରା ପିଠା, ପଲମ ପିଠା, ଯେନ୍ଟା ବହୁତ ଟେଷ୍ଟି ଲାଗ୍ସି ବିନା ତେଲରେ ଆଉ ବହୁତ ଭଲ ଲାଗ୍ସି। ତ ଏନେ ଛୁଆମାନେ ଉଠିକିରି ସବୁ ବ୍ରସ୍ ବି କରି ସାରିଲେନ। ଆଉ ଆନନ୍ଦୀ ତ କେତେକ୍ଷଣ ଉଠିଗଲାନ, ତାକେ ଭୋକ ବି ଲାଗିଥିବାନ। ଆଉ ଗୋଟେ ଛୁଆ ବି ଥିଲା ତାର୍ ମାଇଁ ଶାଶୁର। ତ ସବୁ ଏଖେନ୍ ଏଇଟା ପିଠା ପୁଠି କରୁଛେ। ଏଖେନ୍ ଚାହା ଆଉ ପିଠା ଦେଇଦେବେ, ଛୁଆମାନେ ଖାଇବେ। ତ ମୋତେ ବି କହୁଥିଲେ ଯ ବ୍ରସ୍ କର, ଖାଅ ବୋଲୁଥିଲେ।
ଇଦି ନି ମିଲା ଗୁଗରା।
ତ ଆମର ତ ଅଭ୍ୟାସ ନିନ ଏତ୍କି ବେଲୁ ଖାଇବାର୍।
ଦେଖ ଦେଖ ଦେଖ।
ତ ହେଥିର୍ଲାଗି ମୁଇଁ ଫେର୍ ନି ଖାଇ ଆଉ ଆଇସି ଟିକେ ସେଗୁରାକେ ଉଠେଇକିରି ବଇଲି ଆଉ ପଲେଇ ଆସିଲି। ଆଉ ଏଇନା ଦେଖୁନ୍, ଆମର ରିତୁ କେତେ ସୁନ୍ଦର କରୁଛେ ପିଠା, ପଲମ ପିଠା, ବହୁତ ହି ଟେଷ୍ଟି। କିଏ କିଏ ଖାଇଛନ୍ କାଁ କମେଣ୍ଟ କରିବେ। ଦେଖୁନ୍, ବିନା ତେଲରେ ପଲମକେ ଟିକେ ପୁଛିଦେଲା। ଆଉ ଟିକେ ପୁଡ଼ି ଯାଇଥିସି କି ନି ବେଲେ କପଡ଼ା ଥି ପୁଛିଦେବା ବେଲେ ଟିକେ କଲିଆଟା ପଲେଇ ଯାଇସି। କଲିଆ କଲା ମାନେ ପୁଡ଼ା ଫୁଡ଼ା ଥିବା ବେଲେ ସେଟା ପଲେଇ ଯାଇସି। ତାରପରେ ଫେର୍ ଏନ୍ତା ପିଠଉ ଦେଇଦେବେ ଆଉ ଢାପିଦେବେ। ଆଉ 5 ମିନିଟ୍ ବି ନି ଲାଗେ, ପୁରା ଜଲ୍ଦି ଜଲ୍ଦି ହେଇଯିସି ପିଠା। ତ ଦେଖୁନ୍, ପିଠା ହେଇଗଲା। ଏନ୍ତେଇକିରି ଛୋଟ, ଯାହାକେ ଛୋଟ ଦରକାର ଛୋଟ, ଆଉ ଯାହାକେ ବଡ଼ ଦରକାର ବଡ଼, ଏମିତି ବନେଇକିରି ରଖିଦେବା। ଆଉ ଯିଏ ଆସ୍ବା ତାଙ୍କେ ବାଢ଼ି ବାଢ଼ିକିରି ଦେଇଦେବା। ସରିଗଲା, ସରିଯିବା ସକାଲର ନାସ୍ତା। ଆଉ ଇଆଡ଼େ ପିଠା କରୁଛେ, ଚାହା ବି ବନେଇ ସାରିଦେଲାନ। ଆଉ ଯିଏ ଆସ୍ବା ତାକେ ଖାଇକେ ଦେଇଦେବେ। ଆଉ ତାରପରେ ଏଇଟା ଆସିଗଲା କୁଇଲେର୍ ଶାଗ୍। ଆଉ କୁଇଲେର୍ ଶାଗ୍କେ ଏଇଟା ତାର୍ ମା ବାଛି ବୁଛା ଦେଇଛନ୍। ଏଖେନ୍ ଇଟା ରିତୁ କାଟିକିରି ଫେର୍ ଜଲ୍ଦି ଜଲ୍ଦି ନୁ ଭାଜିଦେବା। ଆଉ ଜଲ୍ଦି ଜଲ୍ଦି କାମ ଉସରାଲେ ଗାଧିକେ ଫେର୍ ଯିବାର୍ ଅଛି। ଆଉ କାଣା କହେସନ୍ କି ଖରା ବି ହେଇଯିବା କିନି ପଛେ ବେଲେ ବେଶୀ ଥକା ଲାଗ୍ବା। ତ ଯାତ୍ରା ବି ହଉଛେ, ଆଉ ଯେତେ କାମ ଲେଟ୍ ହେବା ତାକେ ହେତ୍କି ଲେଟ୍ ହେବା। ତ ହେଥିର୍ଲାଗି କାମ ଉସରେଇ ଦଉଛେ, ଜଲ୍ଦି ଜଲ୍ଦି କରିକିରି ଯିବେ ଗାଧି। ଗାଧିକିରି ଆସିଲେ ଫେର୍ ମନ୍ଦିର ଯିବା। ମୁଇଁ ବି ଏଖେନ୍ ଯିବି। ଆଉ ରିତୁ ଏନେ ପିଠା କରୁଛେ, ଆଉ ମୁଇଁ ବି ଯିସି ସିଆଡ଼େ ଛୁଆମାନକେ ଉଠେଇକିରି ଆମେ ବି ଖାଇ ପିଇକିରି ଯିମୁ ଗାଧି। ଆଉ ଖାଇକିରି ତ ନି ଗଲେ ହେତ୍କି ନଦୀନେ ଚାଲି ବି ନି ହୁଏ, ଆଉ ବହୁତ ଦୂର ଏ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ କେନ୍ତା ଲାଗ୍ବା ଯେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଗାଁ ବାଲା ଭିଡ଼ିଓ ଆପଣମାନଙ୍କୁ ଆଜି ନିଶ୍ଚୟ ଭଲ ଲାଗ୍ବା। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏଇନା ଦେଖୁନ୍, ରିତୁ ଜଲ୍ଦି ଜଲ୍ଦି କୁଇଲେର୍ ଶାଗ କାଟି ପକଉଛେ, ଆଉ ଆଡ଼େ ପିଠା ବି କରିଦଉଛେ। ଆମେ ବି ଯିସୁଁ, କାଁ କାଣା ଟିକେ କର୍ମୁ, ଆଉ ତାରପରେ ଆମେ ବି ଯିମୁ ଗାଧି। ଆଉ ଗାଧିକିରି ଆସିଲେ ଆମେ ଯିମୁ, ମାନେ ନାମ କୀର୍ତ୍ତନ ହଉଛେ କି ନି, ଏନ୍କେ ଟିକେ ଯିମୁ ଦର୍ଶନ କରି। ଦର୍ଶନ କରିକିରି ଆସିଲେ ଫେର୍ ଗୋଟେ ନୂଆ ଜାଗାକେ ଯିମୁ, ସେଟା ନେକ୍ସଟ ଭିଡ଼ିଓ ନେ ଆସ୍ବା। ତ।
ତ ଫ୍ରେଣ୍ଡସ୍, ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍, ତ ଜାନିପାରବେ କି ଆମେ କେନ୍ କେନ୍କେ ଯାଉଛୁଁ ଯେ। ଆଉ ନାମ କୀର୍ତ୍ତନ ବାଲା ଭିଡ଼ିଓ ଆକ୍ଚୁଆଲି ମୁଇଁ ନି କରି, ଆଉ ଥକା ବି ଲାଗୁଥିଲା ନଦୀନେ ଚାଲି ଚାଲିକିନି, ହେଥିର୍ଲାଗି ଭିଡ଼ିଓ ନି କରି ଆଉ ମୋବାଇଲ ବି ନି ନେଇ ହେନ୍କେ। ତ ରିତୁ ଘରର୍ ସିଆଡ଼େ ବବରା ପିଠା ହଉଛେ ଆଉ ଶାଗ୍ ସୁଗା କଟା ବି ସରିଲାନ। ଆଉ ଜଲ୍ଦି ଜଲ୍ଦି ରାନ୍ଧିଦେବା ଏଖେନ୍, ଆଉ ତାରପରେ ଯିବା ଗାଧି। ଇଆଡ଼େ ଆମର ବି ରେଡ଼ି ହେଇଗଲା ବବରା ପିଠା ଆଉ ଗୁରସ୍। ଆଉ ମୋ ନାନୀ ବି ଚାଉଳ ବତୁରେଇ ଥିଲା। ତ ଗାଁ ଗଲେ ଟିକେ ବବରା ପିଠା ଖାଇବାର୍କେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ବବରା ପିଠା ଆଉ ଗୁରସ୍ ବହୁତ ହି ଟେଷ୍ଟି। ଆଉ ଦେଖୁନ୍, ପିଠାର କେନ୍ତା ଭିତରଟା କେନ୍ତା ହେଇଛି ଯେ ପୁରା କଣା କଣା। ଆଉ ଏନ୍ତେଟା ଗୁରସ୍ ଥି ବୁଥିକିରି ଖାଇଲେ କିନି ବହୁତ ହି ଟେଷ୍ଟି ଲାଗ୍ସି। ତ ଫ୍ରେଣ୍ଡସ୍, ଯେନ୍ମାନେ ଖାଇଛନ୍ ସେନ୍ମାନେ ହିଁ ଜାନବେ ତାର୍ ଟେଷ୍ଟ। ତ ଦେଖୁନ୍, ଏମିତି ବତରେଇ ଦେବେ ଆଉ ତାରପରେ ଖାଇବେ, ପୁରା ଟେଷ୍ଟି। ତାରପରେ ଆମେ ଖାଇ ଖୁଆକିରି ଏଇଟା ବାହାରି ଗଲୁ ଗାଧି।
10 ଟଙ୍କା ମୁଇଁ ଧରିନି କେଁ?
ଆଉ ଦେଖୁନ୍, ଏତ୍କି ବେଲେ କେତେ ଖରା ବି ହେଇଥିଲା ନ। ତ ଗାଧେଇ ଯିବାର ନା ଧରଲୁ ବୋଲେ ଏଇଟା ସବୁ ଉଠିଲେ ଆଉ ବ୍ରସ୍ କରିକିରି ଫେର୍ ପିଠା ପୁଠି ଖାଇକିରି ଏଇଟା ଆମେ ଏଖେନ୍ ସମସ୍ତେ ବାହାରି ଗଲୁ ଗାଧି।
ପାଏନ୍ ବୁତଲେ ଧରଲ, ପାଏନ୍ ବୁତଲେ ଧରଲ।
ଆଉ ଯଦି ଖାଇକିରି ନେଇ ଯିବେ କିନି ବେଲେ ଆଉ ନଦୀନୁ ଆସି ନି ପାରନ୍, ତେତ୍କି ମାନେ ଖରା ହଉଛେ। ଆଉ ଟିକେ ଦୂର ବି ଏଥର ପଡ଼ବା, ଆଉ ପାଏନ୍ ତ ସେଆଡ଼େ ଅଛେ, ତ ସେଥିର୍ ଲାଗି ଖାଇ ଖୁଆକିରି ଯାଉଛୁଁ। ଆଉ ଏଇଟା ମୋର୍ ନାନୀ ଆଗେ ଆଗେ ଯାଉଛେ, ମୁଇଁ ଯାଉଛେଁ ପଛେ ପଛେ, ଆଉ ରାଖୀ ଆଉ ରିୟା ଆଗେ ଗଲେନ। ତ ଦେଖୁନ୍, ରାସ୍ତା କେନ୍ତା ହେଇଛେ ଯେ ଚାଲି ନି ଜାନବା ପୁରା ପଡ଼ି ହେଇଯିବା।
ଆ କଲେ କଲେ ତତେ ଇଥି ଲାଗି ତ ନି ଯା କହୁଥିଲି ବୁଆ।
ଆଉ ଏଇଥି ଜଣା ପଡ଼୍ସି ନଦଖଣି କିଏ ଚାଲି ପାରସି କି ନି ପାରେ ବୋଲିକିରି। ନଦଖଣି ଚଢ଼ବାଟା ବହୁତ କଷ୍ଟ ଏ, ଆଉ ଉତରବାଟା ବି ବହୁତ କଷ୍ଟ ଏ।
ଚପଲଟା।
ତ ଆମେ ଏଇନେ ଦୁଇ ବହେନ କଷ୍ଟେ ମଷ୍ଟେ ଉତରି ଗଲୁ। ଆଉ ଏଇଟା ହସୁଛୁଁ, ପଡ଼ଲେ ଉଠାବାର ଲୋକ୍ ନି ବୋଲିକିରି। ଆଉ ଦେଖୁନ୍, ଇରା ପଲଉଛନ୍ ଆଗେ ଆଗେ।
ଇଟା ଦେଖ, ଆଗେ ଆଗେ ପଲେଇ ଯାଉଛନ୍ ଅନ୍ୟାୟ ଅତ୍ୟାଚାର କରି କରି।
ଚଲ ଯାଅ ବୋଲଥିବା।
କାହିଁ ଗଲା ସେ? ସେ ଆନି ନି ଆସି କେଁ?
ତ ଇନୁ ଦେଖି ପାରୁଥିବେ, ମାନେ ନଦୀଟା କେତେ ବଡ଼ ଦିଶୁଛେ ଆଉ କେତେ ଚଲା ବାଟ ପଡ଼ବା ଯେ। ଆଉ ମାନେ ବାଇଲ୍ ଥି ଚାଲବାଟା ବି ବହୁତ କଷ୍ଟ ଆରେ ବାବା।
ହାଏ ଫ୍ରେଣ୍ଡସ୍, Good morning. ଏଟା ଆମେ ଦେଖୁନ୍ କେନ ଅଛୁ ଯେ, ଏଟା ଅଛୁ ବ୍ରାହ୍ମଣୀ ନଦୀ ନେ। ଏଟା ଆମେ ଯାଉଛୁ ଗାଧି। ଆର୍ ଦେଖୁନ୍, ପଛେ କିଏ କିଏ ଆସୁଛନ୍।
ପୁରା ପୁରୀ ଲେଖେ ଲାଗୁছে ଗୋ ବା।
ପୁରୀ ଲେଖେ ଲାଗୁଛି। ପୁରୀ ଅଲଗା ଆଉ ବ୍ରାହ୍ମଣୀ ନଦୀ ଅଲଗା। ଫ୍ରେଣ୍ଡସ୍, ଦେଖୁନ୍, ଆମେ ଯାଉଛୁ ଚାଲି।
ଯେ ଇନର୍ ବାଏଲ୍ ଆଉ ହେନର୍ ମସ୍ତ ଲାଗୁଛି।
ଆନନ୍ଦି କରି ବି ଆଇଲେ ନକା।
ତ ଫିର୍ ଆମର୍ ରିୟାର ବୁତା ଦେଖ, ଚିପ୍ସ ଧରିଛେ ଆଉ ଇଆଡ଼େ ତାର୍ ମାଇଁ ମନକେ ପାଏନ୍ ଧରେଇଛେ। ଆଉ ବେଶୀ ଭୋକ୍ ଲାଗିଲେ ଖାଇମି ବୋଲିକିରି। ଆଉ ଛୁଆଟେ କିନି ଭୋକ୍ ଲାଗିଲେ ଲେଲ ବେଲେଇ ଯିବା, ତ ହେଥିର୍ଲାଗି ସେ ଧରିଛେ। ତ ଦେଖୁନ୍, ପୁରା ନଦୀର ମଝିନେ ଅଛୁଁ। ଆଉ ଭଲ୍ ଲାଗୁଛେ ଚାଲବାର୍ ଲାଗି। ସକାଳ ସକାଳ ହେଇଛେ କହିକିରି ବାଇଲ୍ ନିହା ତପେ। ତ ଫାଇନାଲି ପହଞ୍ଚି ଗଲୁ ଗାଧବାର୍ ଜାଗାକେ। ଆଉ ବହୁତ ବଢ଼ିଆ ପାନି ବି ଥିଲା। ଏଖେନ୍ ଆମେ ଗାଧମୁ। ଆଉ ନଦୀନେ ଗାଧବାରଟା ବହୁତ ହି ମଜା ଲାଗ୍ସି। ତ ଦେଖୁନ୍, ଇନୁ ଭିଉ କେତେ ବାଏଲ୍ ପଟା ପଡ଼ିଛେ ଯେ। ତ ଫିର୍ ଆମେ ଗାଧି ପକାସୁଁ।
ଦେଖ, ଆମେ ଗାଧି ଗୁଧା କରି ପୁରା ଥକି ଯାଇଛୁ ନାରୀ।
ମତେ ତ
2-3 ଘଣ୍ଟା ଗାଧଲୁ।
ଜୁମା ଲାଗଲାନ।
ଆଉ ବହୁତ ଖରା ହେଲାନ। ଦେଖ, ଏଖେନ୍ ଗାଧିକିରି ଯିବାର ମଜା ବାହାରବାର ନା। ଝୁମା ଲାଗଲାନ, ଭୋକ ବି ଲାଗଲାନ।
ଭୋକ୍ ତ ନୂଆ ଲାଗେ କିନ୍ତୁ ଜୁମା ଲାଗଲାନ, ଏନେ ଶୋଇବାର କଥା।